ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଭୁବନେଶ୍ୱରରୁ ଆସୁଛି କି ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ଭାବନା ରହିଛି। ତା ଛଡ଼ା ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ଓକେ, ତ କେଉଁ କେଉଁ ଜିଲ୍ଲାମାନଙ୍କୁ ହାଇ ଆଲର୍ଟ ଜାରି କରାଯାଇଛି, ତା ଛଡ଼ା ଆଭ୍ୟନ୍ତରୀଣ ଓଡ଼ିଶା ଆଉ ଉପକୂଳ ଓଡ଼ିଶାରେ ମଧ୍ୟ ବର୍ଷାର ପରିମାଣ କେତେ ମାତ୍ରାରେ ରହିବ, ସେସବୁକୁ ଜାଣିବା ପାଇଁ ଆପଣମାନେ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ନୂଆ କରି ଆଜି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ଭିଡ଼ିଓ ତଳେ ଥିବା ସବସ୍କ୍ରାଇବ୍ ବଟନ୍ଟି ଯଦି କଳା ରଙ୍ଗର ଥିବ ଓ ଘଣ୍ଟିର ଆଇକନ୍ ଥିବ, ତାହେଲେ କିଛି କରିବା ଆବଶ୍ୟକ ନାହିଁ, ଚ୍ୟାନେଲଟି ଅଲରେଡ଼ି ସବସ୍କ୍ରାଇବ୍ ହେଇକି ଅଛି। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା। କ'ଣ ନା ଆସନ୍ତା 2 ଦିନ ମଧ୍ୟରେ ଆମ ଓଡ଼ିଶାର 8ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି। ଆଉ ଏଇ ବର୍ଷାଟି ଯଦି କଣ୍ଟିନ୍ୟୁଅସଲି 2 ଦିନ ଲାଗିକି ରହିଲା, ତାହେଲେ ଜଳବନ୍ଦୀ ପରିସ୍ଥିତି ମଧ୍ୟ ଉପୁଜିପାରେ। କାରଣ ଆପଣମାନେ ଯେମିତି ଦେଖିଥିବେ କି ଗତ କିଛି ଦିନ ତଳେ ଆମ ଓଡ଼ିଶାର 2-3ଟି ଜିଲ୍ଲାମାନଙ୍କରେ କଣ୍ଟିନ୍ୟୁଅସଲି ବର୍ଷା ଗୋଟେ 2 ଦିନ ଲାଗିକି ରହିଥିଲା, ଆଉ ସେଠି ଭୟାବହ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯେମିତିକି କଳାହାଣ୍ଡି, ମାଲକାନଗିରି ଆଉ ବଲାଙ୍ଗୀର। ସେଠି ରୋଡ଼ ଉପରେ ମଧ୍ୟ ବୋଟ୍ ଚାଲୁଥିଲା, ସମସ୍ତେ ଆପଣମାନେ ଦେଖିଥିବେ। ତା ଛଡ଼ା କିଛି କିଛି ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଯେମିତିକି କେନ୍ଦ୍ରାପଡ଼ା, ପୁରୀ, ଜଗତସିଂହପୁରରେ ମଧ୍ୟ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହୋଇଥିଲା, ସମସ୍ତେ ଆପଣମାନେ ଜାଣିଥିବେ। ତ ସେଥିପାଇଁ ନିଶ୍ଚିତ ଅବଗତ ରୁହନ୍ତୁ, ଯଦି କଣ୍ଟିନ୍ୟୁଅସଲି 2 ଦିନ ବର୍ଷା ଲାଗିକି ରହିଲା, ତାହେଲେ ନିଶ୍ଚିତ ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। କାହିଁକି ଏତେ ମାତ୍ରାରେ ବର୍ଷା ଆମକୁ ଦେଖିବା ପାଇଁ ମିଳିପାରେ ନା ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ଲଘୁଚାପର ରୂପ ନେଇଛି, ଯାହାର ପ୍ରଭାବରେ ଆସନ୍ତା 2 ଦିନ ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ଆଉ କିଛି କିଛି ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ଯାହାକୁ କୁହାଯାଏ ବା ଅତ୍ୟଧିକ ମାତ୍ରାରେ ବର୍ଷାର ପରିମାଣ ଆମକୁ ଦେଖିବା ପାଇଁ ମିଳିପାରେ। ତା ଛଡ଼ା ଆପଣମାନେ ଯଦି ଆଭ୍ୟନ୍ତରୀଣ ଓଡ଼ିଶାରେ ରହୁଥାନ୍ତି କିମ୍ବା ଉପକୂଳବର୍ତ୍ତୀ ଓଡ଼ିଶାରେ ରହୁଥାନ୍ତି, ଉପକୂଳବର୍ତ୍ତୀ ଜିଲ୍ଲା ଯେମିତିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷାର ପରିମାଣ ଟିକେ ଅଧିକ ଦେଖିବା ପାଇଁ ମିଳିବ। ତା ଛଡ଼ା ଆଜି ଆଉ ଗତକାଲି ଆପଣମାନେ ପରିଲକ୍ଷିତ କରିଥିବେ କି ପ୍ରାୟ ସବୁ ଜିଲ୍ଲାମାନଙ୍କରେ ତୁହାକୁ ତୁହା ବର୍ଷା କିଛି କିଛି ସ୍ଥାନମାନଙ୍କରେ ଲାଗିକି ରହୁଛି, କିଛି କିଛି ସ୍ଥାନମାନଙ୍କରେ ବର୍ଷାର ପରିମାଣ ବହୁତ କମ୍ ମଧ୍ୟ ଦେଖାଯାଉଛି, ଆଉ କିଛି କିଛି ସ୍ଥାନମାନଙ୍କରେ ବର୍ଷାର ପରିମାଣ ପ୍ରବଳ ମାତ୍ରାରେ ରହିଛି। କିନ୍ତୁ ପାଣିପାଗ ବିଜ୍ଞାନ କେନ୍ଦ୍ର ଯାହା ବର୍ତ୍ତମାନ ଅପଡ଼େଟ୍ ଦେଉଛି କି ଆସନ୍ତା 2 ଦିନ ମଧ୍ୟରେ ଅତି ପ୍ରବଳ ମାତ୍ରାରେ ବର୍ଷାର ସମ୍ମୁଖୀନ ଆମକୁ କରିବା ପାଇଁ ପଡ଼ିପାରେ। ଆଉ ଯେଉଁ 8ଟି ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବାର ସମ୍ଭାବନା ରହିଛି, ଯଦି ସେଠି ଆପଣମାନେ ବସବାସ କରୁଥାନ୍ତି, ତାହେଲେ ଜାଣିକି ରଖନ୍ତୁ, ସେ ଜିଲ୍ଲାଗୁଡ଼ିକ ହେଲା କୋରାପୁଟ, କଳାହାଣ୍ଡି, ମାଲକାନଗିରି, ନବରଙ୍ଗପୁର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା। ତ ଏ ଜିଲ୍ଲାମାନଙ୍କରେ ଅତ୍ୟଧିକ ମାତ୍ରାରେ ବର୍ଷା ଆମକୁ ଦେଖିବା ପାଇଁ ମିଳିପାରେ, ଜଳବନ୍ଦୀ ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ତ ସେଥିପାଇଁ ଆପଣ ଯଦି ଏଠି ରହୁଥାନ୍ତି, ତାହେଲେ ନିଶ୍ଚିତ ସତର୍କତା ଅବଲମ୍ବନ କରିବା ସହିତ ସଚେତନ ମଧ୍ୟ ରୁହନ୍ତୁ, ଆଗରୁ ସବୁବେଳେ ଅପଡ଼େଟ୍ ହେଇକି ରୁହନ୍ତୁ। ତା ଛଡ଼ା ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ଯେମିତି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ଯଦି ବି ଆପଣମାନେ ରହୁଥାନ୍ତି, ତାହେଲେ ନିଶ୍ଚିତ ମଧ୍ୟ ଆପଣମାନେ ବି ଅବଗତ ରୁହନ୍ତୁ, ସଚେତନ ମଧ୍ୟ ରୁହନ୍ତୁ। ବର୍ଷାର ପରିମାଣ ଅଧିକ ହେଇପାରେ, ନହେଲେ ସେଇଟା ଗୋଟେ ଅଲଗା କଥା। ଯଦି ବାଇଚାନ୍ସ ବର୍ଷାର ପରିମାଣ ଅଧିକ ହେଲା, ତାହେଲେ ଆମେମାନେ ଯେମିତି ଆଗରୁ ସଚେତନ ହେଇକି ରହିଲେ କୌଣସି ବି ଅସୁବିଧାରେ ଆମମାନଙ୍କୁ ସମ୍ମୁଖୀନ କରିବା ପାଇଁ ପଡ଼ିବ ନାହିଁ। ତ ଏଇଟା ଥିଲା ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ସମସ୍ତଙ୍କ ପାଖକୁ ସେୟାର କରନ୍ତୁ ଆଉ ସମସ୍ତଙ୍କୁ ସଚେତନ ମଧ୍ୟ କରାନ୍ତୁ। କାରଣ ଆମ ଓଡ଼ିଶାରେ ଏମିତି ବହୁତ ପରିସ୍ଥିତି ଆମକୁ ଦେଖିବା ପାଇଁ ମିଳୁଛି, କେତେବେଳେ ବାତ୍ୟା ତ କେତେବେଳେ ବନ୍ୟା ତ କେତେବେଳେ ମରୁଡ଼ି ପରିସ୍ଥିତି ମଧ୍ୟ ଉପୁଜୁଛି, ଆଉ ଆମେ ସବୁବେଳେ ଅସୁବିଧାର ସମ୍ମୁଖୀନ କରୁଛନ୍ତି। ସେଥିପାଇଁ ଗୋଟେ ସଚେତନତାର ଭିଡ଼ିଓ, ନିଶ୍ଚିତ ସମସ୍ତଙ୍କ ପାଖକୁ ଭିଡ଼ିଓଟିକୁ ସେୟାର କରନ୍ତୁ। କାରଣ ଜଣେ ବି ଯଦି ଆମମାନଙ୍କ ଭିଡ଼ିଓ ସେୟାରରେ ସଚେତନ ହୁଏ, ତାହେଲେ ଆପଣମାନଙ୍କୁ ଆମମାନଙ୍କୁ କିଛି ବି ନ ମିଳିଲେ ଗୋଟେ ଇଣ୍ଟରନାଲ୍ ସାଟିସ୍ଫ୍ୟାକ୍ସନ୍ ବା ଆତ୍ମସନ୍ତୋଷ ମିଳିବ। ତ ସେଥିପାଇଁ ନିଶ୍ଚିତ ଭିଡ଼ିଓଟିକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲିବେନି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.